ପଞ୍ଚମ ଶ୍ରେଣୀ ଇଂରାଜୀର ମାଇସେଲ୍ଫ ବେବି ଟପିକ୍ଟିକୁ ଆମେ ଆଜି ଆଲୋଚନା କରିବା। ତମେ ନିଶ୍ଚିତ ଭାବରେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖି ସାରିବଣି, ଦେଖିସାରିଛ ନା? ଯଦି ନ ଦେଖିଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ମୋର ଲୋଗୋରେ ହାତ ମାରି ପ୍ଲେଲିଷ୍ଟକୁ ଯାଅ। ପ୍ଲେଲିଷ୍ଟରେ LRP class 5 ଦେଖିବ, ସବୁ ଭିଡ଼ିଓ ଅଛି। ଗଣିତ, ବିଜ୍ଞାନ ଆଉ ଇଂରାଜୀର ସବୁ ଭିଡ଼ିଓ ପାଇଯିବ। ତ ଆରାମସେ ଭଲ ଭାବରେ ବୁଝି ବୁଝି ସବୁଯାକ ଆକ୍ଟିଭିଟି କରିନେବ। ତ ଆଜି ଆମେ ଷ୍ଟାର୍ଟ କରିବା ଆକ୍ଟିଭିଟି 1। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା। ତ କ'ଣ ଅଛି ଦେଖିବା। Read the following conversation between a son and his mother and answer the questions that follow. ଆଚ୍ଛା, ଗୋଟେ ମା ଆଉ ପୁଅ ଭିତରେ ଯାହା କଥାବାର୍ତ୍ତା ହେଉଛନ୍ତି, ସେଟାକୁ ଆମେ ପଢ଼ିବା। ତାପରେ କିଛି କ୍ୱେଶ୍ଚନ୍ ଅଛି, ତାର ଆନ୍ସର୍ ଆମେ କରିବା। ଆଚ୍ଛା, କ'ଣ ହେଇଛି, କ'ଣ କହୁଛି ଦେଖିବା। ସନ୍ ପ୍ରଥମେ, ପୁଅ କ'ଣ କହୁଛି? Son: "Let's go for a picnic today." ପୁଅଟି ତା ମାଆକୁ କ'ଣ କହୁଛି ଯେ ଆଜି ଆମେ ଗୋଟେ ପିକନିକ୍ରେ ଯିବା। ମଦର, ମା କ'ଣ କହୁଛନ୍ତି? "No, it's raining heavily, so it is not possible to go." ତା ମା କହୁଛନ୍ତି, ନାଇଁ ନାଇଁ, ଆଜି ଯାଇ ହେବନି, କାହିଁକି ନା ଆଜି ବହୁତ ଜୋରେ ବର୍ଷା ହେଉଛି। Son: "Then what will we do? I am bored." ତାହେଲେ ଆମେ କ'ଣ କରିବା? ମୋତେ ଭାରି ବୋର୍ ଲାଗୁଛି। Mother: "I will tell you a story." ତ ତା ମା କ'ଣ କହୁଛନ୍ତି? ମୁଁ ତୋତେ ଗୋଟେ ଗପ କହିବି। Son: "Which story will you tell me today?" ତ ପୁଅ ପଚାରୁଛି, ମା, ତମେ ଆଜି ମୋତେ କେଉଁ ଗପ କହିବ? Mother: "I will tell you a story about a king and his queen." ମୁଁ ତୋତେ ଗୋଟେ ବଢ଼ିଆ ଗପଟେ କହିବି, ଯେଉଁ ଗପ କି ଗୋଟେ ରାଜା ଆଉ ତାର ରାଣୀ ବିଷୟରେ ଅଛି। Son: "But I want some story about fairies." କିନ୍ତୁ ତା ପୁଅ କ'ଣ କହୁଛି ନା, ନାଇଁ ମା, ମୁଁ ଆଜି ପରୀମାନଙ୍କ ବିଷୟରେ ଗୋଟେ ଗପ ଶୁଣିବାକୁ ଚାହୁଁଛି। Mother: "Okay, then today I will tell you a story about a fairy. This helps the poor and the needy." ତ ଠିକ୍ ଅଛି, ମୁଁ ଆଜି ଗୋଟେ ତୋତେ ପରୀ ବିଷୟରେ ଗପ କହିବି, ଯିଏକି ଗରିବ ଲୋକ ଆଉ ଯେଉଁମାନଙ୍କର ବହୁତ ଆବଶ୍ୟକ ଥାଏ, ସେଇମାନଙ୍କୁ ସାହାଯ୍ୟ କରେ। Son: "Tell me, please." ତ ପୁଅ କହିଲା, ତ ଠିକ୍ ଅଛି, ମୋତେ କୁହ, ସେଇ ଗପଟି କୁହ, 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 କୁହ। ତ ବଢ଼ିଆ କଥାଟେ ଥିଲା ମା ଆଉ ପୁଅଙ୍କ ଭିତରେ, ଆମେ ପଢ଼ି ନେଲେ। ଏବେ ଚାଲ ଆକ୍ଟିଭିଟି 2 କରିବା। ଆକ୍ଟିଭିଟି 2ରେ କ'ଣ ଦେଇଛି? କିଛି କ୍ୱେଶ୍ଚିନ୍ ଦେଇଛି, ତାର ଆନ୍ସର୍ ଆମେ ଲେଖିବା। Activity 2. Who are talking here in the text? ଏଇ ଯେଉଁ ଟେକ୍ସଟଟି ଆମେ ପଢ଼ିଲେ, ସେଥିରେ କିଏ କଥାବାର୍ତ୍ତା ହେଉଛନ୍ତି ନା ସନ୍ ଆଣ୍ଡ ମଦର। ମା ଆଉ ପୁଅ ଦୁଇ ଜଣ ଯାକ କଥା ହେଉଛନ୍ତି। What is the son saying to his mother? ପୁଅଟି ତା ମାଆକୁ କ'ଣ କହୁଛି ନା to go for a picnic, ଗୋଟେ ପିକନିକ୍କୁ ଯିବାକୁ କହୁଛି। Is the mother agree with her son? ତା ମା କ'ଣ ତା କଥାରେ ରାଜି ହେଉଛନ୍ତି? ନୋ, ତା ମା ତା କଥାରେ ରାଜି ହେଉନାହାନ୍ତି। Why is she not agree with him? ସେ କାହିଁକି ତା କଥାରେ ରାଜି ହେଉନାହାନ୍ତି? କାହିଁକି? ବହୁତ ଜୋର ବର୍ଷା ହେଉଛି, ତ ସେଥିପାଇଁ ସେ ରାଜି ହେଉନାହାନ୍ତି। ତ ତାକୁ ଆମେ ଇଂଲିଶରେ କ'ଣ ଲେଖିବା? She is not agree with him because of rain. ବର୍ଷା ହେଉଥିବାରୁ ସେ ରାଜି ହେଉନାହାନ୍ତି। Who is feeling bored? କିଏ ବୋର୍ ହେଉଛି ନା ସନ୍, ପିଲାଟି ବୋର୍ ହେଉଛି। How does the mother try to solve the problem? ମା କେମିତି ସେ ପ୍ରୋବ୍ଲେମଟିକୁ ସଲ୍ଭ କରିବାକୁ କହୁଛନ୍ତି? By telling a story. ଗୋଟେ ଗପ କହିକିରି ସେ ପ୍ରୋବ୍ଲେମଟାକୁ ସଲ୍ଭ କରିବାକୁ କହୁଛନ୍ତି। Then does the son want to listen to the story about the king and the queen? If no, which story does he want? ଆଚ୍ଛା, ସେ ପିଲା ପୁଅଟି କ'ଣ ସେ ରାଜା ରାଣୀ ଗପ ଶୁଣିବାକୁ ଚାହୁଁଥିଲା ନା ଆଉ କି ଗପ ଶୁଣିବାକୁ ଚାହୁଁଥିଲା? ନା, ସେ ରାଜା ରାଣୀ ଗପ ଶୁଣିବାକୁ ଚାହୁଁନଥିଲା। He wanted to listen to fairies. ସେ କ'ଣ ଶୁଣିବାକୁ ଚାହୁଁଥିଲା ନା ପରୀମାନଙ୍କର ଗପ ଶୁଣିବାକୁ ଚାହୁଁଥିଲା। What is the fairy like? ପରୀଟି କିପରି ଥିଲା ନା ହେଲ୍ପିଂ ଆଣ୍ଡ କାଇଣ୍ଡ, ଯିଏକି ଭାରି ଦୟାଳୁ ଥିଲା ଆଉ ସାହାଯ୍ୟ ମଧ୍ୟ କରୁଥିଲା, ସାହାଯ୍ୟକାରୀ ଥିଲା। What is the opposite of rich? ରିଚ୍ର opposite କ'ଣ? ପୋର୍। ରିଚ୍ ମାନେ ଧନୀ, ପୋର୍ ମାନେ ଗରିବ। Do you like to help the poor? How can you help?
ୟେସ୍, ତମକୁ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁକା ଭଲ ଲାଗେ ନା? ତ କେମିତି ତାଙ୍କୁ ହେଲ୍ପ କରିବ ନା ଫୁଲଫିଲିଂ ଦେୟାର ନିଡ୍ସ, ତାଙ୍କର ଯାହା ଜରୁରତ ଅଛି, ଯାହା ଦରକାର ଅଛି, ତାକୁ ଦେଇକରି ହେଲା, ତାଙ୍କର ଆବଶ୍ୟକତାକୁ ପୂରଣ କରିକି। ତ ହେଇଗଲା ଆକ୍ଟିଭିଟି 2ର ସବୁ କ୍ୱେଶ୍ଚିନ୍ ଆନ୍ସର୍ ଆମେ କରିନେଲେ। ଆରେ ବାহ, ଭେରି ଗୁଡ୍। ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେଲ, ଭିଡ଼ିଓକୁ ଲାଇକ୍ କରିନିଅ ଫଟାଫଟ। କରିନେଲ? ଆଚ୍ଛା, ଠିକ୍ ଅଛି। ଦେନ୍ ଆକ୍ଟିଭିଟି 3 କ'ଣ କହିଛି ନା ଡାଇଲଗ୍ ପ୍ରାକ୍ଟିସ୍। ଡାଇଲଗ୍ ପ୍ରାକ୍ଟିସ୍ କରିବା, teacher versus student, teacher versus student and in pairs। ଯେମିତିକି ତମେ ପିଲା ତମ ଟିଚରମାନଙ୍କ ସହିତ ମା ଆଉ ସନ୍ ହେଇକରି ଡାଇଲଗ୍ ପ୍ରାକ୍ଟିସ୍ କରିବ, ହେଲା। ଦେନ୍ ଆକ୍ଟିଭିଟି 4 କ'ଣ କହିଛି ଦେଖିବା। Complete the dialogue between a student and teacher. ଆଚ୍ଛା, ଟିଚର କ'ଣ କହୁଛନ୍ତି? ତ ଗୋଟେ ଡାଇଲଗ୍ଟେ ଆମେ ଲେଖିବା। ଟିଚର କ'ଣ କହୁଛନ୍ତି ନା, "Who are you? Who are you?" Student: "I am Rashmi, ma'am." ମୁଁ ରଶ୍ମି। Next, teacher: "Who is your father? Who is your father?" Student: "He is a doctor." "Nice. And what about your mother?" "She is a school teacher." Teacher: "Very good." Student: "Thank you, ma'am." ହେଇଗଲା ଆମର ଗୋଟେ ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ କନଭରସେସନ୍ ହେଇଗଲା, ଡାଇଲଗ୍ ଆମେ ଲେଖିନେଲେ, ତ ବଢ଼ିଆ ହେଲା। ଏଥି ସହିତ ଆକ୍ଟିଭିଟି 4 ବି ସରିଗଲା। ଭିଡ଼ିଓଟି ବି ତୁମକୁ ବଢ଼ିଆ ଲାଗିଲା, ଲାଇକ୍ଟେ କରିନିଅ ଆଉ ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.